ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାପାନ ଆଉ ଚୀନ୍ ପାଇଁ ଗତକାଲି ନୂଆଦିଲ୍ଲୀରୁ ଉଡ଼ାଣ ଭରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭାରତ ଛାଡ଼ିବା ପୂର୍ବରୁ ପିଏମ୍ ମୋଦି ନିଜ ବିବୃତ୍ତିରେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ସିଗେରୁ ଇସିବାଙ୍କ ନିମନ୍ତ୍ରଣରେ ମୁଁ 15ତମ ଭାରତ ଜାପାନ ବାର୍ଷିକ ଶିଖର ସମ୍ମିଳନୀ ପାଇଁ ଦୁଇଦିନିଆ ଜାପାନ ଗସ୍ତରେ ଯାଉଛି। ଏ ଗସ୍ତ ଅବସରରେ ଆମେ ଆମର ସ୍ୱତନ୍ତ୍ର ରଣନୈତିକ ଏବଂ ବିଶ୍ୱସ୍ତରୀୟ ସହଭାଗିତାକୁ ଦୃଢ଼ କରିବା ଉପରେ ଧ୍ୟାନ ଦେବୁ, ଯାହା ଗତ 11 ବର୍ଷ ଭିତରେ ନିରନ୍ତର ଆଉ ଗୁରୁତ୍ୱପୂର୍ଣ୍ଣ ପ୍ରଗତି ହାସଲ କରିଛି। ଜାପାନରେ ପହଞ୍ଚନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏବଂ ଏହା ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆମେ ଆମର ସହଯୋଗକୁ ନୂତନ ଉଚ୍ଚତାକୁ ନେଇଯିବୁ। କେଉଁଭଳି ଭାବେ ଭାରତର ଫ୍ଲାଗ ଧରିକି ଲୋକମାନେ ତାଙ୍କୁ ସ୍ୱାଗତ କରୁଛନ୍ତି, ଜାପାନର ବାସିନ୍ଦା ତାଙ୍କୁ ସ୍ୱାଗତ କରୁଛନ୍ତି, ତାହା ଆପଣ ଦେଖିପାରୁଛନ୍ତି। ଏବଂ କିଏ କିଏ ସାଲ୍ୟୁଟ୍ କରୁଛନ୍ତି, ଲାଗୁଛନ୍ତି ହେଉଛନ୍ତି ପ୍ରବାସୀ ଭାରତୀୟ ବୋଲି। ଏବଂ ସେମାନେ ପ୍ରଧାନମନ୍ତ୍ରୀଙ୍କ ପାଖରେ ପାଇ ଖୁବ୍ ଉଲ୍ଲସିତ, ଖୁବ୍ ଉତ୍ସାହିତ ଏବଂ ଜୋଶରେ ମଧ୍ୟ ଅଛନ୍ତି। ପ୍ରଧାନମନ୍ତ୍ରୀ ଜାପାନ ଗସ୍ତ କରିବା ଅବସରରେ ଜାପାନରେ ଏବେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ଭବ୍ୟ ସ୍ୱାଗତ କରୁଛନ୍ତି। ଏବଂ ଇଏମାନେ ବୋଧହୁଏ ପ୍ରବାସୀ ଭାରତୀୟ, ଯାହା ବଡି ଲାଙ୍ଗୁଏଜ କହୁଛି, ଭାରତର ଫ୍ଲାଗ ଧରିଛନ୍ତି ଏବଂ କିଏ କିଏ ସାଲ୍ୟୁଟ୍ ମଧ୍ୟ କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ପାଖରେ ପାଇ ଖୁବ୍ ଉଲ୍ଲସିତ ଏମାନେ। ପ୍ରଧାନମନ୍ତ୍ରୀ ମଧ୍ୟ କର ଯୋଡ଼ି କେଉଁଭଳି ଭାବେ ଲୋକମାନଙ୍କ ସହିତ କଥା ହେଉଛନ୍ତି ତ କାହାକୁ ଆଶୀର୍ବାଦ ଦେଉଛନ୍ତି, ଆପଣ ତାହା ଦେଖିପାରୁଛନ୍ତି। ଏବଂ ସାଂସ୍କୃତିକ ନୃତ୍ୟ ମାଧ୍ୟମରେ ମଧ୍ୟ ତାଙ୍କୁ ଇଏ welcome କରିବାର ମୁଦ୍ରା ଜାପାନର, ଯାହା ଆମେ ଦେଖିବାକୁ ପାଉଛେ। ଏବଂ ସିଧା ଚିତ୍ର ଆପଣ ଜାପାନର ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନ ଗସ୍ତ କରିବା ଅବସରରେ ଜାପାନରେ ପହଞ୍ଚି ସାରିଛନ୍ତି। ଏବଂ ଯଦି ଦେଖିବା ତେବେ ୟା ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ କେଉଁଭଳି ଭାବେ ଜାପାନ ଗସ୍ତକୁ ନେଇକି ଏହା କହିଛନ୍ତି ଯେ ମୁଁ 15ତମ ଭାରତ ଜାପାନ ବାର୍ଷିକ ଶିଖର ସମ୍ମିଳନୀ ପାଇଁ ଦୁଇଦିନିଆ ଜାପାନ ଗସ୍ତରେ ଯାଉଛି। ଆଉ ସେ ଅବସରରେ ଜାପାନରେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତର ସମସ୍ତ ସଂସ୍କୃତିକୁ ସେଠାରେ କେଉଁଭଳି ଭାବେ ପ୍ରାଧାନ୍ୟ ଦିଆଯାଇଛି ଏବଂ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଛି ସାଂସ୍କୃତିକ ନୃତ୍ୟ ଗୀତ ମାଧ୍ୟମରେ, ତାହା ଆପଣ ଦେଖିପାରୁଛନ୍ତି। ଏବଂ ସାଂସ୍କୃତିକ ବାଦ୍ୟର ତାଳେ ତାଳେ ମଧ୍ୟ ନୃତ୍ୟ କରୁଛନ୍ତି ନୃତ୍ୟଶିଳ୍ପୀ। ଜାପାନର ଟୋକିଓରେ ସିଧାସଳଖ ଆପଣ ଦେଖିପାରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବା ପାଇଁ ଇଏ ଭବ୍ୟ ଆୟୋଜନ ଜାପାନ ତରଫରୁ ଏବଂ ପ୍ରବାସୀ ଭାରତୀୟଙ୍କର ଭିଡ଼ ମଧ୍ୟ ଲାଗିଛି ଟୋକିଓରେ। ବନ୍ଦେ ମାତରମ୍ ଏଭଳି ଉଚ୍ଛ୍ୱସିତ ସ୍ୱର ମଧ୍ୟ ଆପଣ ସେଠାରେ ଦେଖୁଛନ୍ତି। ଏବଂ ଭାରତର ଫ୍ଲାଗ ଯେଉଁଭଳି ଭାବେ ଉଡୁଛି, ଲାଗୁଛି ବୋଧହୁଏ ଇଏ ଜାପାନ ନୁହେଁ, ଇଏ ଭାରତ, କିନ୍ତୁ ଇଏ ହେଉଛି ଜାପାନର ଦୃଶ୍ୟ। ପ୍ରଧାନମନ୍ତ୍ରୀ ଦୁଇଦିନିଆ ଗସ୍ତ ଅବସରରେ ଯେହେତୁ ଜାପାନ ଯାଇଛନ୍ତି, ଜାପାନ ଯାଇ ପହଞ୍ଚି ସାରିଛନ୍ତି ଆଉ ଏଭଳି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।